ମହନ୍ତ କୃପାରାମ ଦାସ। ଯଜ୍ଞ କଲେ ଆମକୁ ଅଲୌକିକ ଫଳ ମିଳେ, ଆମର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ। ସର୍ବଶ୍ରେଷ୍ଠ ହେଲା ଘୃତ ଯଜ୍ଞ, ଯେଉଁ ଯଜ୍ଞ ଦ୍ୱାରା କି ଇଏ ବାନ୍ଧି ହେଇଛି ଅନ୍ନ ଯଜ୍ଞ ଆଉ ନାମ ଯଜ୍ଞ। ଏ ଯଜ୍ଞ ଦ୍ୱାରା ଯେଉଁ ରାମଚନ୍ଦ୍ରଙ୍କୁ ଦଶରଥ ମହାରାଜ ପ୍ରାପ୍ତି ହେଇଥିଲେ ପ୍ରତିଷ୍ଠି ଯଜ୍ଞ କରିକିରି, ଯେଉଁ ହନୁମାନଜୀଙ୍କ ପାଖରେ ଆମେ କରୁଛେ, ସେ ହନୁମାନଜୀଙ୍କୁ କେଶରୀ ଏଇ ଯଜ୍ଞ ଦ୍ୱାରା ପ୍ରାପ୍ତି ହେଇଥିଲେ। ଯଜ୍ଞ ସାଧାରଣ ନୁହନ୍ତି, ଯଜ୍ଞ ସାକ୍ଷାତ ନାରାୟଣ। ଆମକୁ ଆମେ ବ୍ରହ୍ମ ଦର୍ଶନ କରୁଛେ ତ ଅଗ୍ନି ସ୍ୱରୂପରେ ଯଜ୍ଞରେ ଆମେ ସାକ୍ଷାତ ଭଗବାନଙ୍କୁ ଦର୍ଶନ କରୁଛେ। ଏ ହେଉଛି ଯଜ୍ଞର ଫଳ। ଯଜ୍ଞରେ ଆମକୁ ଅନେକ ଅନେକ ମନୋବାଞ୍ଛା ପୂର୍ଣ୍ଣ ହୁଏ, ଆଉ ଯିଏ ଯାହା ମନ ଚିନ୍ତା କରନ୍ତି ତାର ପ୍ରାପ୍ତି ହୁଏ। ହଁ, ବୈଜ୍ଞାନିକ କାରଣ ଅଛି, ଯଦ୍ୱାରା କି ଆମ ଯଜ୍ଞ ଦ୍ୱାରା ଆହୁତି ଦେବା ଦ୍ୱାରା ପର୍ଜନ୍ୟ ସୃଷ୍ଟି ହୁଏ, ଯେଉଁ ସୃଷ୍ଟି ଦ୍ୱାରା କି ଏ ଧୂମ୍ର ହେଇକିରି ଯାଏ, ସିଏ ଫେର ଆସେ, ଆସିକିରି ଫେର ଆମର ଜୀବଜଗତକୁ ସୃଷ୍ଟି କରେ।
ଯଜ୍ଞ ନିହାତି ଆବଶ୍ୟକ।
ନିତ୍ୟାନ୍ତ ଆବଶ୍ୟକ ଯଜ୍ଞ।
ସ୍ମିତା ସାସମଲ, ବାଣିଆ। ଦୀର୍ଘ 15 ବର୍ଷ ହେଲାଣି ଏଠି ଅନୁଷ୍ଠାନ କାର୍ଯ୍ୟକ୍ରମ ହଉଛି। ମହାବୀରଙ୍କ କୃପାରୁ ଏ ଅନୁଷ୍ଠାନ ବହୁତ ଭଲରେ ଚାଲିଛି। 5 ଦିନ ଧରି, ଦୀର୍ଘ 5 ଦିନ ଧରି ସବୁ ବର୍ଷ ପଣା ସଂକ୍ରାନ୍ତି ଠାରୁ ଏ ଅନୁଷ୍ଠିତ ଆରମ୍ଭ ହୁଏ। ଆଜି ହେଉଛି ପୂର୍ଣ୍ଣାହୁତି। ପ୍ରସାଦ ସେବନ ହୁଏ, 5 ଦିନ ଧରି ପ୍ରସାଦ ସେବନ ହୁଏ। ଏ ମହାବୀରଙ୍କର ବହୁତ ମହିମା ରହିଛି ଏଠି। ପ୍ରଭୁଙ୍କ କୃପାରୁ ବହୁତ ସ୍ତ୍ରୀ ଲୋକମାନେ ମାନସିକ ରଖନ୍ତି, ଆଉ ତାଙ୍କର କାହାର ପୁତ୍ର ହେଉନାହିଁ, କାହାର ଦେହ ଭଲ ନାହିଁ, ରୋଗ ପାଇଁ ସମସ୍ତେ ଏଠି ଠାକୁରଙ୍କୁ ଡାକନ୍ତି। ଠାକୁରଙ୍କର ବହୁତ ମହିମା।
ମୁଁ ହେଲି ଉମାକାନ୍ତ ବାରିକ, ଏଇ କଣିଆ ଗାଁର ପୁଅ। ଏଥିରେ ଆପଣଙ୍କର କଣିଆ, ମାଟିଆପଡ଼ା, ନାଉବଲି, ଛୋଟିପଡ଼ା, ତରପଦା, ପୋଡ଼ାଢିଅ, ବାଣିଆ ଗ୍ରାମବାସୀ ମାନେ ସମ୍ପୃକ୍ତ। ଏ 6ଟା ଗାଁର ଲୋକମାନେ ସମ୍ପୃକ୍ତ। ତା ସହିତ ଆଖପାଖ କାକଟପୁର ଅଞ୍ଚଳ, ଅସ୍ତରଙ୍ଗ ଅଞ୍ଚଳ, ନିମାପଡ଼ା ଅଞ୍ଚଳ, ଗୋପ ଅଞ୍ଚଳ ସମସ୍ତ ଲୋକ ଏଠି ସାମିଲ ହୁଅନ୍ତି। ପ୍ରାୟ ଯଜ୍ଞରେ 5000ରୁ 10,000 ପ୍ରତିଦିନ ଅନ୍ନପ୍ରସାଦ କରାଯାଏ। ଆଉ ଯଜ୍ଞରେ ଆପଣଙ୍କ ଅନ୍ନ ପ୍ରସାଦ ସହିତ ଆପଣ ଘୃତ ଯଜ୍ଞ ମଧ୍ୟ ଚାଲିଛି। ତ କେବଳ ଆମର ଲକ୍ଷ୍ୟ ସମସ୍ତେ କେବଳ ଶାନ୍ତିରେ ରହିବେ, ପ୍ରିୟରେ ରହିବେ, ପରସ୍ପରକୁ ପରସ୍ପର ଭଲ ପାଇବେ, ଈଶ୍ୱର ବିଶ୍ୱାସ ହେବେ, ଏଇ ଆମର ଲକ୍ଷ୍ୟ, ଅନ୍ୟ ଲକ୍ଷ୍ୟ ଆମର କିଛି ନାହିଁ।
ଈଶ୍ୱର ବିଶ୍ୱାସୀ ହେବେ। କେତେ ବର୍ଷ ହେଲାଣି ଚାଲିଲାଣି?
15 ବର୍ଷ, ଦୀର୍ଘ 15 ବର୍ଷ ଧରି ଚାଲିଲାଣି।
କିଛି ଅସୁବିଧା ହେଇନି?
ନା, ଅଦ୍ୟାବଧି କୌଣସି ଅସୁବିଧା ହେଇନାହିଁ। ଆଉ ଆପଣ ଯୋଉ ପ୍ରତିଷ୍ଠାତା କଥା କହିଲେ, ଏ ଅନୁଷ୍ଠାନରେ ଆମର ଏ ଅଞ୍ଚଳର ବରିଷ୍ଠ ଯେଉଁମାନେ ରହିଥିଲେ ସମାଜସେବୀ ସୁରେନ୍ଦ୍ର ସାସମଲ, ନରେନ୍ଦ୍ର ସାସମଲ, ହେଲା କି ସୁବଳ ସାସମଲ, ଧବଳ ସାସମଲ, ପ୍ରାୟ ସାସମଲ ପରିବାର ଏଠି ବାଣିଆର ଯେଉଁମାନେ ଅବସ୍ଥିତ ସେମାନଙ୍କ ପ୍ରଚେଷ୍ଟା ଚାଲିଛି। ଏପଟେ ଆମର ରହିଛନ୍ତି ତରପଦାର ବୃନ୍ଦାବନ ସ୍ୱାଇଁ, ଆପଣଙ୍କର ବାବୁଲି ଶିଶୁ, ଶରତ ଚନ୍ଦ୍ର ନାୟକ, ଟୁକା ନାୟକ, ସହଯୋଗରେ ହେଇଛି। ସେମାନଙ୍କ ସହଯୋଗରେ, ଆର୍ଥିକ ସହଯୋଗ ହେଇଛି, ମାନସିକ ସହଯୋଗରେ ସମସ୍ତ ଶିକ୍ଷିତ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନେଇ।